କଲେଜରେ ବାର୍ଷିକ ଉତ୍ସବ, ଖୁସି ମନାଇଲେ ଛାତ୍ରଛାତ୍ରୀ। କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କିଶୋରନଗର ମହାବିଦ୍ୟାଳୟଠାରେ 44ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଧିବଦ୍ଧ କାର୍ଯ୍ୟସୂଚୀ ଅନୁଯାୟୀ ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦ ଓ ଉତ୍ସାହ ଭରି ରହିଥିଲା। ସକାଳ 10:30 ଘଟିକାଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା। ଶାନ୍ତି ଓ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ମୁତୟନ କରାଯିବା ସହିତ ଛାତ୍ରଛାତ୍ରୀ ଭଲେଣ୍ଟିୟର କାର୍ଯ୍ୟକୁ ସଠିକ୍ ରୂପେ ଅନୁପାଳନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଚଳଚ୍ଚିତ୍ର ଅଭିନେତା ତଥା ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ଯୋଗଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଫେସର କୁମାର ବର ଦାସ୍, ନିମନ୍ତ୍ରିତ ଅତିଥି ରୂପେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ଅବସରପ୍ରାପ୍ତ ରାଜନୀତି ବିଜ୍ଞାନ ଅଧ୍ୟାପିକା ତଥା କଲେଜର ସଭାପତି ଶ୍ରୀମତୀ ଚାରୁବାଳା ପଣ୍ଡା ଯୋଗଦେଇଥିଲେ। ଆନୁଷ୍ଠାନିକ ଭାବେ କଲେଜର ଅଧ୍ୟକ୍ଷ ଅଭୟ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବାର୍ଷିକ ଉତ୍ସବର ସଫଳ ଆୟୋଜନ ହୋଇପାରିଥିଲା। କଲେଜର ସମସ୍ତ ଛାତ୍ରଛାତ୍ରୀ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ଯୋଗଦେଇ ନୃତ୍ୟ ଓ ସଙ୍ଗୀତ ତାଳରେ ନିଜକୁ ବାନ୍ଧି ରଖିଥିଲେ। ମୁଖ୍ୟ ବକ୍ତା ଓ କଲେଜର ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାର ମାଧ୍ୟମ ଓ ଶିକ୍ଷାର ବାସ୍ତବିକତା ଉପରେ ଧାରଣା ଦେବା ସହିତ ଲୁକ୍କାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ପରାମର୍ଶ ଦେଇଥିଲେ। ବିଶେଷ କରି ମୁଖ୍ୟବକ୍ତା ରୂପେ ଆସିଥିବା ଫକୀରମୋହନ ୟୁନିଭର୍ସିଟିର ପୂର୍ବତନ କୁଳପତି ପ୍ରଫେସର କୁମାର ବର ଦାସ୍ ନିଜର ଚିନ୍ତନଶୀଳ ଶାଣିତ ବକ୍ତବ୍ୟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାର ଗୁରୁତ୍ୱ ସମ୍ବନ୍ଧରେ ଜ୍ଞାନ ବାଣ୍ଟିଥିଲେ।
ସବୁବେଳେ ଭରପୁର ମଣିଷ, ସବୁବେଳେ ଭରପୁର। ସବୁ ମଣିଷ ସୁନ୍ଦର, ସବୁ ଝିଅ ପୁଅ ସମସ୍ତେ ସୁନ୍ଦର, ଆମେ ସମସ୍ତେ ସୁନ୍ଦର। ସୌନ୍ଦର୍ଯ୍ୟ ନିର୍ଭର କରୁନି ଚମଡ଼ା ଉପରେ, ସୌନ୍ଦର୍ଯ୍ୟ ନିର୍ଭର କରୁଛି ବୁଦ୍ଧି, ବିବେକ, ବିଚାର, ବ୍ୟବହାର, ହଜାର କଥା ଉପରେ।
ଅନୁଷ୍ଠିତ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ମେଲୋଡି ଗ୍ରୁପଙ୍କ ସୁମଧୁର କଣ୍ଠରେ ଛାତ୍ରଛାତ୍ରୀମାନେ ଆପ୍ୟାୟିତ ହେବା ସହିତ ସଙ୍ଗୀତର ତାଳେ ତାଳେ ନିଜକୁ ବାନ୍ଧି ରଖିଥିଲେ।
ଚାରିଗୋଟି ମେଘଙ୍କର ବିକଳ ରାଣୀ, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଚାରିଗୋଟି ମେଘଙ୍କର ବିକଳ ରାଣୀ, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତରେ ହୁରା ହୁଏ ହାତକୁ ଚୋରି, ନିଅ ନାହିଁ ସିଏ ମୋର ମାଣିକ ବେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ମୋ ନେତ୍ର। ଚାହିଁଲି ତତେ ହସି ହସି, ତୁ ଲାଜରେ ଲାଜେଇ ଗଲୁ, ଝାଉଁଳି ଗଲୁ ବେଶୀ ବେଶୀ, କାହିଁକି ବେଶୀ ବେଶୀ।